ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ପ୍ରସ୍ତୁତ କରିବା ସଜନା ଶାଗ ତରକାରୀ, ଯେଉଁଟାକି ବହୁତ ଟେଷ୍ଟି ଆଉ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ। ପ୍ରଥମେ ମୁଁ ସଜନା ଶାଗ ତରକାରୀ ପାଇଁ ଗୋଟେ ବିଡ଼ା ତାଜା ସଜନା ଶାଗ ନେଇଛି, ଆଉ ତା ଗୋଟେ ବାଇଗଣ, ଆଉ 2ଟା ସାରୁ ନେଇଛି, ଆଉ ଗୋଟେ ଆଳୁ, ଆଉ ଛୋଟ ଖଣ୍ଡେ କଖାରୁ ନେଇଛି। ମସଲା ପାଇଁ ବି ଏପଟେ ଗୋଟେ ଚାମଚ ସୋରିଷ, ଆଉ ଗୋଟେ ଚାମଚ ଜିରା, ଆଉ 2ଟା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଆଉ ରସୁଣ ବି 10 ପାଖୁଡ଼ା ଖଣ୍ଡେ ନେବି। ତାପରେ ମୁଁ ଶାଗକୁ ଭଲ ଭାବରେ ଝାଡ଼ି ଝୁଡ଼ିକିରି ବାଛିବା ପାଇଁ ପ୍ରସ୍ତୁତ ହେଇଗଲି। ଶାଗକୁ ଟିକେ ଆପଣ ଦେଖିବେ, ଭଲସେ ଝାଡ଼ି ଝୁଡ଼ି ଦେବେ। ସଜନା ଶାଗରେ ସାଁବାଳୁଆର ବି ଭୟ ଥାଏ। ଆଉ ସଜନା ଶାଗଟା ଶୀତ ଦିନେ ଖାଇବାକୁ ଆପଣ ଆଭଏଡ଼ କରିବେ, କାରଣ ଶୀତ ଦିନେ ସଜନା ଗଛରେ ବହୁତ ସାଁବାଳୁଆ ହେଇଥାନ୍ତି, ଆଉ ସଜନା ପତ୍ର ବି ସାଁବାଳୁଆ ଥିବାର ଡର ଥାଏ। ଆପଣ ଭଲ ଭାବରେ ସଜନା ଶାଗକୁ ଧୀରେ ଧୀରେ ବାଛି ନେବେ, ଯେତେ ସେଇ ଡାଙ୍ଗ ଗୁଡ଼ାକ ବାହାର କରିଦେବେ, କାରଣ ଡାଙ୍ଗ ଫାଙ୍ଗ ରହିଲେ ଟିକେ ପିତୁଳିଆ ଲାଗିବ। ତାପରେ ମୁଁ କଡ଼େଇ ବସେଇକି ଟିକେ ତେଲ ପକାଇଦେଲି, ଟିକେ ହେଙ୍ଗୁ, ଟିକେ ପାଞ୍ଚ ଫୁଟଣ, ତା ଦେହରେ ଟିକେ ପିଆଜ କଟା, ତାପରେ କାଟିକି ରଖିଥିବା ସବୁ ପରିବାକୁ ମିଶାଇ ନେଲି। ଦେଖନ୍ତୁ, ପରିବାକୁ ଆପଣ ଟିକେ ଭାଜି ଭୁଜି ଦେବେ, ତାକୁ 3ରୁ 4 ମିନିଟ୍ କଭର୍ କରିନେବେ। ଏପଟେ ଶାଗକୁ ଭଲ ଭାବରେ ମୁଁ ବାଛି ବୁଛିକିରି ତାକୁ ଧୋଇ ବି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଫ୍ରେଶ୍ ଦେଖାହେଉଛି ଶାଗ ଗୁଡ଼ାକ। ଆଉ କରୋନା ସମୟରେ ଲୋକମାନେ ତ ବୁଲି ବୁଲିକିରି ସଜନା ଶାଗ ଖୋଜି ଖୋଜିକି ଖାଉଥିଲେ। ଏହାର ଆଇରନ୍ ଏଥିରେ ଭରପୁର, ଔଷଧୀୟ ଗୁଣ ବି ବହୁତ ରହିଛି। ଆଉ ପ୍ରେଗନେନ୍ସି ସମୟରେ ଡକ୍ଟରମାନେ ବି କହିଥାନ୍ତି ସଜନା ଶାଗ ଖାଇବାକୁ। ଇଭିନ୍ ଗାଁ ଗହଳିରେ ବି ଜେଜେମା ମାନେ ଯେତେବେଳେ ଆମ ମାଆ ମାନେ ପ୍ରେଗନେନ୍ସି ଥାଆନ୍ତି କି ଆମେମାନେ ପ୍ରେଗନେନ୍ସି ଥାଉ, ସେତେବେଳେ କୁହନ୍ତି ସଜନା ଶାଗ, ସଜନା ଏଗୁଡ଼ାକ ଖାଇବା ପାଇଁ, କାରଣ ଏଇଟା ଆଇରନ୍ ପୁରା ଏଥିରେ ଭରପୁର ମାତ୍ରାରେ ରହିଛି। ଆପଣ ଟାଇମ୍ ଟୁ ଟାଇମ୍ ଘରେ ବି ବନେଇକିରି ଖାଇବେ। ତାପରେ ମସଲାକୁ ମୁଁ ଆଡ଼୍ କରିନେଇଛି। ମସଲାରେ ଥିଲା ତ ଆପଣଙ୍କର ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ଅଦା। ତେଣୁ ମସଲାକୁ ବେଶୀ କଷିବାକୁ ପଡ଼ିବନି। ସେଇ ପରିବା ଯେମିତି ଅଧା ସିଝିଗଲା ପରେ ତା ଦେହରେ ମସଲା ଦେଇଦେବେ, ତାକୁ ଆପଣ କଭର୍ କରିନେବେ। ଦେଖନ୍ତୁ, ପରିବା ଆମର ପୁରା ସିଝି ଆସିଲାଣି। ପରିବା ସିଝି ଆସିଲେ ଆପଣ ସେଥିରେ ପାଣି ଟିକେ ଉଷୁମ ପାଣି ରଖିଥିବେ, ଉଷୁମ ପାଣିକୁ ଆଡ଼୍ କରିନେବେ। ଦେଖନ୍ତୁ, ପରିବା ଏଇଭଳିଆ ବୁଡ଼ିଯିବା ପର୍ଯ୍ୟନ୍ତ ଆପଣ ପାଣି ଆଡ଼୍ କରିବେ। ପାଣି ଆଡ଼୍ କଲା ପରେ ଦେଖନ୍ତୁ, ଏପଟେ ମୁଁ କାଟି ନେଇଛି ସଜନା ଶାଗକୁ ଭଲ ଭାବରେ। ଆଉ ଏପଟେ ପାଣି ବି ଆପଣ ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇଭଳିଆ ଫୁଟିଗଲା ପରେ ଆପଣ ସଜନା ଶାଗକୁ ପକାଇ ନେବେ। ସଜନା ଶାଗ ଟିକେ ପାଣି ବି ଆବଜର୍ଭ କରିନିଏ, ଆଉ ଟିକେ ସିଝିବା ପାଇଁ ବି ଦରକାର, କାରଣ ଅଲଗା ଶାଗ ଭଳିଆ ସଜନା ଶାଗ ଟିକେ ଟାଣ। ତାକୁ 2 ମିନିଟ୍ ଖଣ୍ଡେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ ତରକାରୀ। ଆପଣ ବି ନିଜେ ଘରେ ପ୍ରସ୍ତୁତ କରନ୍ତୁ। ଆଉ ମୋର ରେସିପିଟି ଭଲ ଲାଗିଥିଲେ ଖୁସି ଖୁସି ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ ବି କରିପାରିବେ। ଆଉ ଆପଣଙ୍କର ଶାଗର କିଛି ଯଦି ଜାଣିବାକୁ ଚାହିଁବେ ଟିପ୍ସ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।